ରାଜସ୍ଥାନରେ ଘଟିଥିବା ଦୁଇ ଭଉଣୀଙ୍କୁ କେନ୍ଦ୍ର କରି ଚର୍ଚ୍ଚିତ ଗଣଦୁଷ୍କର୍ମ ଓ ପରବର୍ତ୍ତୀ ଆତ୍ମହତ୍ୟା ଘଟଣାକୁ ନେଇ ସାରା ଦେଶରେ ପ୍ରତିବାଦର ସ୍ୱର ତୀବ୍ର ହେଉଛି। ଏହି ପ୍ରସଙ୍ଗରେ ଏସୟୁସିଆଇ ପକ୍ଷରୁ ସାରା ଭାରତରେ ପ୍ରତିବାଦ ଦିବସ ଅବସରରେ ଆଜି କଟକ କଲେଜ ଛକଠାରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପାର୍ଟି ପକ୍ଷରୁ ଅଭିଯୋଗ କରାଯାଇଛି ଯେ ପ୍ରଥମେ ବଡ଼ ଭଉଣୀଙ୍କୁ ଗଣଦୁଷ୍କର୍ମ କରି ତାହାର ଭିଡିଓ ଧାରଣା କରାଯାଇଥିଲା ଏବଂ ସେହି ଭିଡିଓକୁ ଆଧାର କରି ଦୀର୍ଘ ସମୟ ଧରି ତାଙ୍କୁ ନିର୍ଯାତନା ମଧ୍ୟ ଦିଆଯାଇଥିଲା। ମାନସିକ ଚାପ ସହି ନପାରି ସେ ଆତ୍ମହତ୍ୟା କରିଥିଲେ। ପରେ ସାନ ଭଉଣୀଙ୍କ ସହିତ ମଧ୍ୟ ସମାନ ଘଟଣା ଘଟିଥିଲା ଓ ସେ ମଧ୍ୟ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏସୟୁସିଆଇ ନେତାମାନେ ଅଭିଯୋଗ କରିଛନ୍ତି ଯେ ପୋଲିସ ଓ ରାଜ୍ୟ ସରକାର ଘଟଣାରେ ଜଡ଼ିତ ଅଭିଯୁକ୍ତଙ୍କ ବିରୋଧରେ ଯଥୋଚିତ ପଦକ୍ଷେପ ନେଇନାହାନ୍ତି ଏବଂ ସେମାନଙ୍କୁ ସୁରକ୍ଷା ମଧ୍ୟ ଯୋଗାଇଛନ୍ତି। ଏହାର ପ୍ରତିବାଦରେ ଅଭିଯୁକ୍ତମାନଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦେବା ଲାଗି ଦାବି କରାଯାଇଛି। ବିକ୍ଷୋଭରେ ଜିଲ୍ଲା ସମ୍ପାଦକ ବିଶ୍ୱବସୁ ଦାସ, ଖଗେଶ୍ୱର ସେଠୀ, ରାଜକିଶୋର ମଲ୍ଲିକ, ବବି ବଳବନ୍ତରାୟ ପ୍ରମୁଖ ନେତୃତ୍ୱ ନେଇଥିଲେ।